ପରିବର୍ତ୍ତନ କରିବା ଷଡ଼ଯନ୍ତ୍ର ଚଳିବ ନାହିଁ। Dharmendra Pradhan down down. Dharmendra Pradhan ହାୟ ହାୟ। ଛାତ୍ର ସଂସଦ ନିର୍ବାଚନ କରିବା ଆମର ଦାବି। ବିଜେପି ସରକାର ଷଡ଼ଯନ୍ତ୍ର ନୀତି ଚାଲିବ ନାହିଁ।
ସରକାର ରାଜକୁ ପଳେଇ ଆସିଲେ, ପଦପଦବୀ ପାଇଗଲେ, ଏମାନେ ନିଜର ପ୍ରତିଶ୍ରୁତି ଭୁଲି ଯାଆନ୍ତି। ବିଜେଡି ସରକାର ବି ସେୟା କଲେ, ଏଇ ମୋହନ ମାଝୀ ସରକାର ବି ଆସିକି ସେୟା ହିଁ କରୁଛନ୍ତି। ଛାତ୍ର ସଂସଦ ନିର୍ବାଚନ କଲେ ନାହିଁ। ସେଥିପାଇଁ ଆମର ବହୁତ ବର୍ଷ ହେଲାଣି, ଆମର କୋଭିଡ ଟାଇମ୍ରୁ ଆମେ ଗୋଟେ ସଂଘର୍ଷ କରି ଆସୁଥିଲୁ କି ଦାବି କରୁଥିଲୁ କି ଛାତ୍ର ସଂସଦ ନିର୍ବାଚନଟା ହଉ, ଯେତିକି ଛାତ୍ର ନେତା ବଢ଼ିବେ, ଆଗକୁ ଆସିଲେ ସବୁ ସରକାରଙ୍କର କି ନହେଲେ ନିଜର ଯୋଗ୍ୟତା ଇଏ କରିବେ, ମାନେ ସାମ୍ନାକୁ ଆସିବେ, ଲୋକଙ୍କ ସେବା କରିବା ପାଇଁ ସାମ୍ନାକୁ ବାହାରି ପାରିବେ। କିନ୍ତୁ ଏ ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଛାତ୍ର ସଂସଦ ନିର୍ବାଚନ କରେଇ ଦେଉନାହାନ୍ତି। ମାନେ ହାରିବାର ଡର ତାଙ୍କ ଭିତରେ ରହୁଛି କୋଉଠି ନା କୋଉଠି ତାଙ୍କର।
ଆପଣ ପ୍ରସ୍ତୁତ, କଂଗ୍ରେସ ପ୍ରସ୍ତୁତ ଅଛି ତ? କଂଗ୍ରେସ, ଛାତ୍ର କଂଗ୍ରେସ ପ୍ରସ୍ତୁତ?
ଛାତ୍ର କଂଗ୍ରେସ 100% ପ୍ରସ୍ତୁତ ଅଛି। ଖାଲି ସେ ସରକାର ପ୍ରତିଶ୍ରୁତି ଦେଇକି ରକ୍ଷା କରିବା କଥା। ନାଇଁ ତ, ରାଜା ପୁଅ ସେଇ ତ ସରକାର ସେଇ ନୀତି ଆପଣେଇଛନ୍ତି ଯେ କେବଳ ରାଜା ପୁଅ ହିଁ ରାଜା ହବ। ଛାତ୍ର କଲେଜ କ୍ୟାମ୍ପସ ମାନଙ୍କରେ କେବଳ ସରକାରୀ ଦଳ ହିଁ ନିଜର କ୍ୟାମ୍ପସ କରୁଛନ୍ତି, ଯୋଉଟାକି ଗୁଣ୍ଡାଗିରି ବଢୁଛି କଲେଜ ମାନଙ୍କରେ। ସେଇଟାକୁ ଆମେ ପ୍ରତିବାଦ କରି ଆସିଛୁ। ଆପଣ ଦେଖୁଥିବେ, ସବୁ ବର୍ଷ ସବୁ ମାସ ଆମେ ରାଜରାସ୍ତାକୁ ଓହ୍ଲାଉଛୁ ଏଇସବୁ ଇଏରେ।
ଦେଖନ୍ତୁ, ଛାତ୍ର ନିର୍ବାଚନ ବିଜେପି ଏଥିପାଇଁ କରିବାକୁ ଚାହୁଁନି ଯେ ସେମାନେ ଭାବୁଛନ୍ତି ତାଙ୍କ ଉପରକୁ ଆଉ କୌଣସି ନେତା ନ ହେବାରୁ ସେଥିପାଇଁ ଛାତ୍ରମାନଙ୍କର ଭବିଷ୍ୟତ ସହ ଖେଳ ଖେଳାଯାଉଛି। ଇଲେକ୍ସନ ପୂର୍ବରୁ ଓଡ଼ିଆ ଅସ୍ମିତାର କଥା କହିକି ଆସିଲେ। ଆପଣମାନେ ବିଗତ କିଛି ଦିନ ପୂର୍ବରୁ ଦେଖିବେ, ଓଡ଼ିଆ ଅସ୍ମିତାର କଥା କହି ଆସିକି ଓଡ଼ିଆ ଅଫିସର ଏଏସ୍ଓକୁ ମାଡ଼ ମାରିଲେ, ବିହାରରୁ ଗୁଣ୍ଡା ଆଣିକି ମାଡ଼ ମାରିଲେ, ତାର ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିଲାନି। ତାକୁ ବି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବିରୋଧ କରିଥିଲା। ଆଉ ଓଡ଼ିଆ ଅସ୍ମିତାର କଥା କହିକି ଓଡ଼ିଆ ଅସ୍ମିତାକୁ ଲୋପ ପାଇବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଳୁ ଟମାଟର ମଧ୍ୟ ଆପଣ ଜାଣିଥିବେ। ବର୍ତ୍ତମାନ କହୁଛନ୍ତି ବିଚାରାଧୀନ ଅଛି। ଆଜ୍ଞା, ସରକାର ତାଙ୍କର, ନେତା ତାଙ୍କର, ମନ୍ତ୍ରୀ ତାଙ୍କର, ସମସ୍ତେ ତାଙ୍କର, ସରକାର ବି ଓଡ଼ିଶାରେ ତାଙ୍କର। ତାହେଲେ କାହାର ଆଦେଶକୁ ଅପେକ୍ଷା କରିଛନ୍ତି? ସେଣ୍ଟର ଆଦେଶକୁ ଅପେକ୍ଷା କରୁଥିବେ। ଯଦି ଉପରୁ ଯଦି ନେତାମାନେ ତାଙ୍କୁ ପରାମର୍ଶ ଦେବେ, ଇଏ କରିବେ, ତାହେଲେ ଓଡ଼ିଶା ରାଜ୍ୟ ୟାଙ୍କ ହାତରେ କେମିତି ସୁରକ୍ଷିତ ଆପଣମାନେ କୁହନ୍ତୁ? ଓଡ଼ିଶାର ବିକାଶ କେମିତି ୟାଙ୍କ ହାତରେ ହେବ? ଓଡ଼ିଶାର ପରିବର୍ତ୍ତନ କେମିତି ହେବ? କେବଳ ରଙ୍ଗ ମାରିବା ଛଡ଼ା କିଛି କରିନାହାନ୍ତି, ନାମ ପରିବର୍ତ୍ତନ ଛଡ଼ା କିଛି କରିନାହାନ୍ତି। ୟାଙ୍କର କୌଣସି କାମ ନାହିଁ, କେବଳ ରଙ୍ଗ ମାରିବା ସରକାର। ୟାଙ୍କର ବିଜେପିର ଭାରତୀୟ ଜନତା ପାର୍ଟିରୁ ଭାରତୀୟ ଯାତ୍ରା ପାର୍ଟି ବୋଲି ୟାଙ୍କ ନାଁ ଦେଇକି ପରିବର୍ତ୍ତନ କରି ଚଳାନ୍ତୁ। ଆଗାମୀ ଦିନରେ ଜଣାପଡ଼ିବ କାହାର ଦମ କେତେ ଅଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନୁହଁ, ୟା ପୂର୍ବରୁ ସମ୍ବିତ ପାତ୍ର ମହୋଦୟ ମଧ୍ୟ କହିଥିଲେ ୟାଙ୍କର କିଛି ଅସ୍ମିତା ନାହିଁ, କେବଳ ଓଡ଼ିଶାର ଗୋଟେ ପ୍ରହସନ କରିବାକୁ ଆସିଛନ୍ତି। ଆଗାମୀ ଦିନରେ କଡ଼ା ଜବାବ ୟାକୁ ଦିଆଯିବ।